ପିଇବା ପାଣିରୁ ଗ୍ରାମ ଲୋକେ ବଞ୍ଚିତ। ନୂଆପଡ଼ା ସଦର ବ୍ଲକ ଆମନରା ପଞ୍ଚାୟତର ତରିଆ ମହୁଆଭଟା ଗାଁରେ ପିଇବା ପାଣିର ସମସ୍ୟା ଦେଖିବାକୁ ମିଳିଛି। ପରିସ୍ଥିତି ଏପରି ହୋଇଛି କି ରାତି ପାହିଲେ ଲୋକଙ୍କୁ ପାଣି ଚିନ୍ତା ଘାରୁଛି। ତରିଆ ମହୁଆଭଟା ଗାଁରେ ପାଣିର କୌଣସି ବ୍ୟବସ୍ଥା ନଥିବାରୁ ଲୋକେ ଅନ୍ୟ ଗାଁ 2 କିଲୋମିଟର ଦୂରକୁ ଯାଇ ପାଣି ଆଣି ବ୍ୟବହାର କରୁଛନ୍ତି। ସୂଚନା ଅନୁସାରେ 2010 2011ରେ ବସୁଧା ଯୋଜନାରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ତରିଆ ମହୁଆଭଟା ଗାଁରେ ଏକ ଭୂତଳ ପାଣି ଟାଙ୍କି ନିର୍ମାଣ ହୋଇଥିଲା। ପାୱାରତୋଳା ସତନାମୀପଡ଼ା ନଦୀରୁ ବୋରୱେଲ୍ ମାଧ୍ୟମରେ ପାଣି ଉଠାଣ କରି ଭୂତଳ ଟାଙ୍କିରେ ଭର୍ତ୍ତି କରି ଆମନାରା, ମୋହରାଡିହି, ପାୱାରତୋଳା ଓ ତରିଆ ମହୁଆଭଟା ଗାଁକୁ ଜଳ ଯୋଗାଣ ହେଉଥିଲା। ହେଲେ ପ୍ରାୟ ଏକ ବର୍ଷ ହେବ ବୋରୱେଲ୍ ଅଚଳ ହୋଇଯିବାରୁ ଜଳ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଫଳରେ ତରୁଆ ମହୁଆଭଟା ଗାଁର ଲୋକମାନେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଗାଁରେ ଡଙ୍ଗରପଡ଼ା, ମଝିଆପଡ଼ା ଓ ବସ୍ତିପଡ଼ାରେ 300ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ଚାରିଟି ନଳକୂପ ରହିଛି। ହେଲେ ସେଥିରୁ ଫ୍ଲୋରାଇଡ୍ ପାଣି ବାହାରୁଥିବାରୁ ପ୍ରଶାସନ ପକ୍ଷରୁ ନିଷିଦ୍ଧ ଘୋଷଣା କରାଯାଇ ସବୁ ନଳକୂଅରେ ଛକି ଚିହ୍ନ ମରାଯାଇଛି। ପାଣି ଅଭାବରୁ ଲୋକେ ବାଧ୍ୟ ହୋଇ ଅନ୍ୟ ଗାଁକୁ ଗାଧୋଇବା ପାଇଁ ଯାଆନ୍ତି ଓ ଖାଇବା ପାଇଁ ଅନ୍ୟ ଗାଁରୁ 2ରୁ 3 କିଲୋମିଟର ଯାଇ ପାଣି ଆଣୁଛନ୍ତି। ପାଣି ଅସୁବିଧା ପାଇଁ ଗ୍ରାମବାସୀ ନୂଆପଡ଼ା ଯାଇ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ଲିଖିତ ଭାବରେ ଜଣାଇଥିଲେ। ଜିଲ୍ଲାପାଳ ଏକ ସପ୍ତାହ ମଧ୍ୟରେ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏକ ମାସରୁ ଉର୍ଦ୍ଧ୍ୱ ହେଲାଣି, ଅଭିଯୋଗ କଲା ପରେ ମଧ୍ୟ ଏହାର ସମାଧାନ ହୋଇନାହିଁ ବୋଲି ଗ୍ରାମ ଲୋକେ କହୁଛନ୍ତି।
पानी के लिए बहुत तकलीफ हो रहा है सर, हमारे बात सुनो और तारिया मोहाभाटा में कुछ साधन करो हमारे लिए। और कहाँ जाएंगे पानी के लिए, हमको पता नहीं है, तो आप जैसे भी करके हमारे लिए पानी आप सुविधा कर दो सर। हम उतना ही जान रहे हैं कि आपको तो सर ये बनाए हैं, तो इसीलिए सुनेगा करके हम बोल रहे हैं भाई, पानी के लिए थोड़ा कोशिश करना। का किसके घर जाएंगे पानी के लिए भाई? हम जहाँ जाते हैं वहाँ हमारे लिए कोई गाली देते हैं, कोई कुछ बोलते हैं, तो हम कहाँ जाएं पानी के लिए? और एक टंकी भी है तो वो टंकी भी तो ख़राब है, उसके लिए और कुछ सुविधा करो हमारे लिए। हमारे गांव में तारिया मोहाभाटा 2-3 साल हो गया, पानी के लिए हम यहाँ बहुत तकलीफ है।
कैसे कैसे नहाते हैं, कैसे पानी, पीने का पानी कहाँ से लाते हैं?
कोई अब गांव गांव से जाके लाते हैं भाई, नज़दीक में है गांव, उसमें जाकर दो बाल्टी तीन बाल्टी लाते हैं, 2 दिन 3 दिन गुजारा करते हैं वहाँ से लाकर पानी। नहाने के लिए भी कुछ तकलीफ बहुत हो रहा है, नहाने धोने के लिए बहुत।
ହେଟା ଆମର୍ ନାଁ ଛବିଲାଲ ନାୟକ ଆଜ୍ଞା। ଆମର୍ ଗାଁ ତି ତରିଆ ମହାଟା ଗାଁ ଅଛି। ଆମର୍ ଗାଁ ତି ପାନି ବହୁତ ତକଲିଫ ଅଛେ। ଆରେ କାହାର ବୋର୍ ତ ଦୁଇ ତିନିଟା ବୋର୍ ଅଛେ, କେନ୍ ମାଇକିନା ମାନେ ଯାଉଛେ, ଗୋଟେ ହଣ୍ଡି ପାନି ବି ନି ଦେବାର୍ ଆମର୍ ଟାନେ। ହେଟା ତ ତାର୍ ଚାଷ୍ ମରୁଛେ, କାଁ କାଁ ପାନି ପିଇବାକେ ଦେବା? ହେଟା ନିଜେ କଡ଼େଇ ହେଇଛେ କି ନି? ହେଟା ଆମର୍ ଏ ଟଙ୍କି ବି ଅଛେ, ହେ ଟଙ୍କି ତି ବ୍ୟସ କରତେ ହେ 2 ବରଷ ହେଲାନି ଟଙ୍କି ବନ୍ଦ ହେଇଗଲାନି। ସେ ବନ୍ଦ ହେଲା ପରେ ତ ଆମେ ପାନି ପିଇବାକେ ମରୁଛେ କି ନି ଆଜ୍ଞା? ଇଛନ୍ ବର୍ଷାର ମାସେ ଥିଲା ତ କେନ୍ ଖେତ୍ କେନ୍ ଡବରାତି ପାନି ପିଇଥିନି କି ନି? ହେଟା ବି ଆମର୍ ସୁବିଧା ନି ହେଲା, ହେଟା ତ ସବୁ ଅଟି ଗଲେ କି ନି? ଘର୍ ଘର୍ ନୁ ସବୁ ପାନି ସବୁ ମରୁଛେ ପାନି ପିଇବାକେ। ହେଟାକେ କିଛି ସହାୟତା କର ସରକାରକେ ବୋଲିକରି ଆମେ କହୁଛେ। ହେଟା ଆମର୍ ଏତ୍କି କହବାର୍ ଅଛି ଆଜ୍ଞା। ଏଟା ସାଧନ ଟିକେ ବନା, ସରକାରର ନିୟମ ଆମେ ଉଦାହରଣ କରୁଛନ୍ ଆଜ୍ଞା।
ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।